ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ଭଲରେ ଅଛୁ। ଆଜି ତ ସଂକ୍ରାନ୍ତି, ବୁଧବାର ବି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପୁଣି ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ବ୍ଲଗ୍ଟିକୁ ଡେରି ନ କରିକି ଏବେଠୁ ଷ୍ଟାର୍ଟ କଲି। ଏବେ ଟିକେ ଚା ବସେଇଛି। ଏବେ ତ ପାଖାପାଖି 8:30 ହେଇଗଲାଣି, ପୂଜା ପାଠ ବି ସରିଗଲାଣି। ଆଜି ପୁଅର ଫିଫ୍ଥ ଏକ୍ଜାମ୍ ଅଛି, ଆଉ ଗୋଟେ ଏକ୍ଜାମ୍ ହେଲେ ତାର ସରିଯିବ। ଆଜି ତାର କ'ଣ ଅଛି ଏକ୍ଜାମ୍ଟା? ଚାଟା ତ ଏଇଠି ଫୁଟୁଛି। ତେବେ ଚାଲନ୍ତୁ, ପୁଅ କ'ଣ କରୁଛି ଟିକେ ଦେଖିଦେବା। ସେ ତାର ପଢ଼ୁଛି। ବାବା, ଆଜି ତୋର କେଉଁ ଏକ୍ଜାମ୍ଟା ଅଛି? SST। ଆଜି ତାର SST ଅଛି। ଲାଷ୍ଟ ଏକ୍ଜାମ୍ଟା ବୋଧେ ମ୍ୟାଥ୍ ହେଲେ ତାର ସରିଯିବ। ଇଏ ମନ୍ଦିର ଯାଇଥିଲା ଆଜି ସଂକ୍ରାନ୍ତି କହିକି। ମୁଁ ତ ମନ୍ଦିର ଯାଇନି, ଇଏ ମନ୍ଦିର ଯାଇକି ଆସିଗଲେ। ପୂଜା ବି ତ ହେଇସାରିଲାଣି। ଚାଟା ତ ହେଇଗଲା, ଛାଣି ବି ସାରିଲିଣି। ଏଇ ଟିକେ ତମ ଚାଟା ନେଇଯାଅ ନା। ପୁଅ ଏକ୍ଜାମ୍ ଦେବା ପାଇଁ ବାହାରିଲାଣି। ସେମାନେ ତ ଯିବାର ଆପଣମାନେ ଦେଖିଲେ। ମୁଁ ଚା ପିଇ ନଥିଲି, ମୋ ଚାଟା ଏବେ ନେଇ ଆସିଛି। ଟିକେ ବସିକି ଆରାମସେ ଚା ପିଇବି। ମୁଁ ଚା ପିଇକି ପୁଣି ଦିନ ସାରା ଭିତରେ ଯାହା ହେବ ଆପଣମାନଙ୍କ ସାଙ୍ଗରେ ନିହାତି ଅଳ୍ପ ବହୁତ ସେୟାର କରିବି। ଏବେ ତ 11ଟା ବାଜିଛି, ରୋଷେଇ କରିନି, କରିବି। ତା ପୂର୍ବରୁ କହିଲି ଫ୍ରିଜ୍ଟା ପୋଛିଦିଏ। ସବୁ ତ ଧୁଆ ପୋଛା ହେଇଗଲାଣି, ଖାଲି ଫ୍ରିଜ୍ଟା ବାକି ଅଛି। ଫ୍ରିଜ୍ଟା ପରିଷ୍କାର ଅଛି, ତଥାପି ଯେହେତୁ ଆଗକୁ ଉପାସଟା, ଭୋଗରାଗ ରହିବ, ତ ମୁଁ କହିଲି ପୋଛିଦିଏ। ଫ୍ରିଜ୍ଟା ପୁରା ଖାଲି କରିଦେଲି, ତାର ସବୁ ଟ୍ରେ, ଡ୍ର ଫ୍ର ସବୁଗୁଡ଼ା କାଢ଼ିଦେଲି। ଏଗୁଡ଼ା ନେଇକି ପଛକୁ ଧୋଇବି। ଆଉ ଫ୍ରିଜ୍ରେ ଯେଉଁ ସାମାନ ଗୁଡ଼ା ଥିଲା ଏଇଠି ସବୁ କିଛି କାଢ଼ି ଦେଇଛି, ଆଉ କିଛିଟା ଏଇଠି କାଢ଼ିକି ରଖିଛି। ଫ୍ରିଜ୍ରୁ ତ ସବୁ ସାମାନ କାଢ଼ିଦେଲି। ଏବେ ଭାତ ପାଣି ଏଠି ବସେଇ ଦେଇଛି। ଭାତ ପାଣି ଗରମ ହଉ ହଉ ଫ୍ରିଜ୍ର ଏଇ ସାମାନ ଗୁଡ଼ାକ ସବୁ ଧୋଇଦେବି। ମୁଁ ଭାତ ପାଣି ବସେଇବା ଭିତରେ ଇଏ କ'ଣ କରୁଛନ୍ତି ଦେଖନ୍ତୁ।
ମୁଁ ଶାଗ ବାଛୁଛି।
ଶାଗ ବାଛୁଛ ଥୋଡ଼ି, ବାଛି ସାରି
ସାରିଲିଣି, ତାକୁ ଧୋଉଛି।
ଭାତ ପାଣିଟା ଗରମ ହେଇଗଲାଣି, ଚାଉଳ ଧୋଇକି ଏବେ ପକେଇଦେବି। ଆଜି ତ ଅରୁଆ ସଂକ୍ରାନ୍ତି, ସବୁ ତ ବିନା ପିଆଜ ରସୁଣରେ ହେବ। ଅରୁଆ ଚାଉଳ ପାଣିରେ ଦେଲା ପରେ ବାର ବାର ନ ଚଲେଇଲେ ତଳି ଲାଗିଯିବ। ଫ୍ରିଜ୍ଟା ବି ପୋଛି ଦେଇକି ତା ସାମାନ ସବୁ ଆଣିକି ସେଟ୍ କରିଦେଲି। ଏ କାମଟା ହେଇଗଲା। ଭାତଟା ହେଇଗଲାଣି, କିନ୍ତୁ ଆଉ ଟିକେ ନରମ କରିବି, କାହିଁକି ଆଜି ଭାବିଛି ଦହି ପଖାଳ କରିବି। ଆଉ ପଖାଳ ପାଇଁ ଭାତ ଟିକେ ନରମ ହେଲେ ହିଁ ଭଲ ଲାଗିବ। ଆଉ ଦହି ପଖାଳର ଯୋଗାଡ଼ ବି ଏଠି କରିସାରିଲିଣି। ଦହି ପଖାଳରେ ଆଜି ଆଇଟମ୍ ହେବ କୋଶଳା ଶାଗ ଭଜା, ଆଳୁ ଭଜା ଆଉ କାକୁଡ଼ି। ତେବେ ଏଇ ପରିବା କାଟି କୁଟାକି ସବୁ ଯୋଗାଡ଼ କରିଦେଇଛି। ଏବେ ଭାତଟା ଗାଳିଦିଏ। କୋଶଳା ଶାଗକୁ ସେମିତି ଖାଲି କଡ଼େଇରେ ବସେଇଦେବି, କାହିଁକି ବହୁତ ପାଣି ବାହାରିବ। ଆଉ ଯଦି ଏକା ସାଙ୍ଗେ ବଘାରିକି ବସେଇଦେବି, ବାସ୍ନା ପଳେଇବ। ଶାଗରୁ ପାଣି ବାହାରିଗଲା ପରେ ପଛ ବଘରା କରିବି। ଏଇଟା ଚିରା କଞ୍ଚା ଲଙ୍କା ଦେଇଦେଇଛି ଏଥିରେ। ଶାଗରେ ପାଣି ସବୁ ମରିଗଲାଣି। ଏଇଥିରେ ହିଁ ସାଇଡ଼୍ କରିକି ଶାଗକୁ ଏଇଥିରେ ତେଲ ଦେଇକି ବଘାରିଦେବି। ତେଲଟା ଗରମ ହେଇଗଲା। ମୁଁ ଖାଲି ଶୁଖିଲା ଲଙ୍କା ଆଉ କଳା ଜିରା ଶାଗରେ ବଘାରିବି। କଳା ଜିରା ବଘାରିଲେ ଭଲ ବାସ୍ନା ହୁଏ। ଶାଗରେ ଖାଲି 2 4ଟା ଚିନି ଦେଇଦେବି, ଖାର ଅଂଶ କଟିଯିବ। ଶାଗଟା ହେଇଗଲା, ଓହ୍ଲେଇଦେବି।
ପାଇଁ କରିବା ବସେଇଦେଲି। ତେଲ ଗରମ ହେଇଗଲାଣି, ଗୋଟେ ଶୁଖିଲା ଲଙ୍କା ଦେଇଦେଲି, ଫୁଟଣ, ଫୁଟଣ ତ ଫୁଟିଗଲା, ପରିବା ଦେଇଦେବି। ଲୁଣ, ହଳଦୀ। ଦହିଟା ବଘାରିବି କହିକି ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ହେଙ୍ଗୁ ଆଉ ସୋରିଷ, ଶୁଖିଲା ଲଙ୍କା ନେଇଛି। ଏଠି ଫ୍ରାଇଂ ପ୍ୟାନ୍ରେ ତେଲ ବି ଦେଇଦେଲିଣି, ତେଲ ଗରମ ବି ହେଇଗଲାଣି। ସୋରିଷ, ଶୁଖିଲା ଲଙ୍କା ଆଗେ ଦେଇଦେବି, ହେଙ୍ଗୁ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର। ଆଳୁ ଭଜାଟା ହେଇଗଲା। ଦହିର ଛୁଙ୍କଟା ଦେଇଦେଲେ ମୋ ରୋଷେଇଟା କମ୍ପ୍ଲିଟ୍ ହେଇଯିବ। ପୁଅ ବି ଆସିଗଲା ତା ଏକ୍ଜାମ୍ ଦେଇକି। କେମିତି ହେଇଛି ବାବା ତ ଏକ୍ଜାମ୍?
ବଢ଼ିଆ ହେଇଛି, ଏକ୍ସପେକ୍ଟେସନ ତ ବହୁତ ବଢ଼ିଆ ହେଇଛି।
ଥକି ଯାଇଛି ମୋ ପିଲାଟା। ପୁଅ ତ ଭାତ ଖାଇବନି, ସେଥିପାଇଁ ତା ପାଇଁ ଟିକେ ରୁଟି କରିଦେଉଛି। ମୋ କଣ୍ଢେଇର ଲଞ୍ଚ ପ୍ଲେଟ୍ଟା ଟିକେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଆମେ ତ ଖାଇବୁ, ଆଗରେ ତାକୁ ଟିକେ ଖାଇବାକୁ ଦେଇଦେଲି, କାରଣ ଆମର ବାଢ଼ିବାକୁ ଟାଇମ୍ ଲାଗିବ, ସେ ଟିକେ ଶୋଇବ। ମୋ କଣ୍ଢେଇ ଏବେ ଖାଇବ। ବଢ଼ିଆ ହେଇଛି ନା ପ୍ଲେଟ୍? ପୁଅ ତ ଖାଇକି ଉଠିଗଲା। ମୁଁ ଏବେ ଆମ ଖାଇବା ବାଢ଼ି ଆଣିଛି। ଆମ ଲଞ୍ଚ ପ୍ଲେଟ୍ଟା ଟିକେ ଦେଖିଦିଅନ୍ତୁ। ଦହି ପଖାଳ, ଶାଗ ଭଜା, ଆଳୁ ଭଜା, କାକୁଡ଼ି। ପୁଅ ଆହୁରି ଅଧା ଖାଇବା ଛାଡ଼ିକି ଯାଇଛି, ତାକୁ ଏତେ ନିଦ, ସେ ନ ଖାଇକି ପଳେଇଲା। ଇଏ ତାଙ୍କ ଖାଇବା ଆରମ୍ଭ କରିଦେଲେଣି। କେମିତି ଲାଗୁଛି କି ଖାଇବାଟା?
ବଢ଼ିଆ ଲାଗୁଛି ଦହି ପଖାଳ।
ହୁଁ, ଖରାଦିନେ ତ ଏଇ ଖାଇବା ଶାନ୍ତି ଆଉ। ଫାଇନାଲି ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ସନ୍ଧ୍ୟାବତୀ ଦିଆହେବ। ତେବେ ମୁଁ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିବେ, ୟୁଟ୍ୟୁବ୍ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।